ଜୀବନରେ ଗୁରୁ ତିନି ଜଣ ବସୁ କହିଲେ ସିଏ କିଏ? ସେ ତିନି ଜଣ କାହାକୁ କହିବୁ ତିନି ଗୁରୁ? ଗଲା ପିତା ମାତା ସଙ୍ଗେ ବିଦ୍ୟା ଇଏ ଦାନ କରେ ଯିଏ ବିଦ୍ୟା। ଏ ଗୁରୁ ନାମ ବହିଛି ଜଗତ। ତିନି ଜଣ ଗୁରୁ କିଏ ହେଲେ? ଏକରେ ପିତା ବୋଲେ ବାପା, ଦୁଇରେ ଜନ୍ମଦାତ୍ରୀ ମା, ତିନିରେ ବିଦ୍ୟାଦାତା ଯିଏ ବିଦ୍ୟାଦାନ କଲେ ସିଏ ହେଲେ ତିନି। ଆଉ ଜଣେ କବି କହିଲେ ନା ଗୁରୁ ତିନି ଜଣ, ଗୁରୁ ଚାରି ଜଣ। ସେ ଚାରି ନମ୍ବର ଗୁରୁ କିଏ? ଗୋଟିଏ ଶ୍ଲୋକ ଗାଉଛି। କହିଲା ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତା ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଚାରି ନମ୍ବର ଗୁରୁ ହେଲେ କିଏ ନା ବ୍ରାହ୍ମଣ। ଏଇଥିପାଇଁ ଆମେମାନେ କହେ ବର୍ଣ୍ଣାନା ବ୍ରାହ୍ମଣମ ଗୁରୁ। ତାହେଲେ ଗୁରୁ କେତେ ପାଇଲୁ? ନାଇଁ, ଗୁରୁ ଚାରି ନୁହଁ, ଗୁରୁ ହେଲେ ପାଞ୍ଚ। ଇଏ ପାଞ୍ଚ ନମ୍ବର ଗୁରୁ ଜଣକ କିଏ? କହିଲା ବାମ ଭାଗେ ଚେତା ନାରୀ ଉଜାଣି ବହୁଛି, ବାମ ଭାଗେ ଚେତା ନାରୀ ଶିବ ପରମ ଖେଳ ହସରେ ଖେଳୁଛି। କହିଲା ପରମ ଗୁରୁ ଅଟଇ ତାଙ୍କର ନାମ, ପରମ ଗୁରୁ ମିଶିଲେ ଗୁରୁ ପାଞ୍ଚ ଜଣ। ଭୃଗୁ ବାବାଜୀ କହିଲେ ମା ଶର୍ମଣା ସର୍ବରୀଖି କଲେ ହୁଏତ ଜୀବନର ଚଲାପଥରେ ସମ୍ୟକ ମାନବର ଚାଲିଚଳନୀର ଅନୁଶୀଳନରେ ତୋତେ ମୁଁ ହୁଏତ କିଛି ଉପଦେଶ କିଛି ବିଦ୍ୟା ଦେଇଛି ରେ ମା, ହେଲେ ମୁଁ ତୋର ପରମ ଗୁରୁ ହେଇପାରିବିନି ରେ ମା। ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ଅପେକ୍ଷା କରିଥା ଦିନେ ରାମ ଆସିବେ। କାନରେ ବାଜିଗଲା ଶ୍ରବଣା ଶବରୀର। ମୋ ଗୁରୁଦେବ କହିଛନ୍ତି ରାମ ଆସିବେ, ଗୁରୁଙ୍କର ମୁଖରୁ ରାମ ରାମ ନାମକୁ ଶୁଣି ରାମ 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 ଭଜିଲା ଶର୍ମଣା। କେମିତି ଭଜିଲା? ତୁଳସୀ ଦାସ ମହାରାଜ ଦାଢ଼ି ଗରମ କଲେ, କହିଲା ବନ୍ଦଉ ରାମ ନାମ, ବନ୍ଦଉ ରାମ ନାମ ଏ ରଘୁବର କି ହେତୁ ବୃଷାନୁ ଭାନୁ ହି କୃପା ବାରିଧର।
3 ଦିନ ତଳେ ପଦୁଟା ଗାଇଥିଲି, ଆଜି କ୍ୟାମେରା ଲାଗିଛି ବୋଲି ଆଉ ପଦୁଟା ଗାଉଛି, କାହିଁ ଶୁଣିବେ। ମାରିବ। ପଦୁଟିଏ ଗାଉଛି ଅବନାରେ, ସ୍ୱରବର୍ଣ୍ଣ ନଥବ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ପଦ। ସର୍ବରି ଡାକୁଛି ପ୍ରଭୁ। କେମିତି ଲାଗିଲା? ଅନ୍ତରାତ୍ମାରେ ଅମୁଲୁ ଗୁରୁଙ୍କର କଥାକୁ ଭକ୍ତି ଆଉ ବିଶ୍ୱାସର ଭାବରେ ନେଇ ଆଶ୍ରମର ଚାରିଆ ଭିତରେ ସର୍ବନା ସର୍ବରୀ ଏ ରାମ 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 ଜପୁଛି ରେ ଧନ। ଚାଲିଗଲାଣି ବାଲ୍ୟ କାଳ, ଚାଲିଗଲାଣି ଯୌବନ, ବାର୍ଦ୍ଧକ୍ୟ କାଳ ଉପନୀତ ହେଲାଣି। ପ୍ରତ୍ୟେକ ଦିନ ଗୁରୁଙ୍କର କଥାକୁ ମାନି ଭଗବାନ ରାମକୁ ଆତିଥ୍ୟ ସତ୍କାର କରିବା ପାଇଁ ସର୍ବନା ସର୍ବରି ପ୍ରତ୍ୟହ ବନକୁ ଯାଉଛି ବାବା। ଏ ମା, ଅରଣ୍ୟ ଭିତରେ ବୁଲି ବୁଲି ଇଚ୍ଛା ମୁତାବକ ଫଳମୂଳ ଗୁଡାକ ସଂଗ୍ରହ କରି ସକାଳେ ଥୋଉଛି। ଯେମିତି ସନ୍ଧ୍ୟା ହେଇଯାଉଛି, ଫଳମୂଳ ଗୁଡାକ ରାମ ଆସିଲେନି ବାସି ହେଇଯିବ ଭାବି ଫୋପାଡ଼ି ଦଉଛି ଲୋ ମା। ଜୀବନରେ ଅନେକ ଦିନ ଫଳମୂଳ ତୋଳିଲାଣି, ଅନେକ ଫୋପାଡ଼ିଲାଣି। ସର୍ବରି ଆଖିରେ ଆଜି ଆଖିଏ ଲୁହ। କାନ୍ଦି କାନ୍ଦି ଶବରଣୀ କହୁଛି, ପ୍ରଭୁ, ସୁଖ ଦୁଃଖରେ ଲମ୍ବି ଯାଇଥିବା ସୁଦୀର୍ଘ ସମୟ ସ୍ରୋତର ଦୂରତାର ଅନ୍ୟ ନାମ ହେଲା ଜୀବନ। ହେ।
ଜୀବନର ଶେଷ ଦିନ, ଫଳମୂଳ ଆଉ ତୋଳିବାର ତାକତ ନାହିଁ ମୋର ପ୍ରଭୁ। ଫଳ ଚାଙ୍ଗୁଡାଟା ଧରିଛି, କହିଲା ପ୍ରଭୁ ଆଉ ଆଖିକି ଦେଖାଯାଉନି, ଫଳ ତୋଳିବା ପାଇଁ ଆଉ ହାତର ସାମର୍ଥ୍ୟ ନାହିଁ, ଇଏ ପାଦ ଗୁଡାକ ଆଗକୁ ଚାଲୁନି ରାଘବ। ମୋ ଗୁରୁ ରାମ ନାମ ମନ୍ତ୍ର ଦେଲେ, ଗୁରୁଙ୍କଠୁ ଶୁଣି ଶୁଣି ମୁଁ ରାମ ରାମ ଡାକିଛି ପ୍ରଭୁ। ଇଚ୍ଛା ହେଲେ ଆସିବ, ନହେଲେ ହୁଏତ କାଲି ମୁଁ ଆଉ ବଞ୍ଚିବିନି ରାମ। ଏ ଶବରଣୀ ଜୀବନର ଶେଷ ଫଳ ରାମ ନାମଟା ମିଛ ନାମ କହି ମୁଁ ଫୋପାଡ଼ି ଦେବି ପ୍ରଭୁ। ଦେଖନ୍ତୁ ଆଜ୍ଞା, ଶ୍ରବଣ ନାଁରେ କେତେ ପୁଣ୍ୟ ଅଛି ନବଧା ଭକ୍ତି ଭିତରେ। ତୋଳିଥିବା ଫଳକୁ ଧରିଛି ଶବରଣୀ, ରାମ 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 କହି ଫଳ ଗୁଡାକ ଫୋପାଡ଼ିବାକୁ ଯାଉଛି। ହଠାତ୍ ଦୃଷ୍ଟି ଅକ୍ରରେ ଦେଖାଗଲେ ଦି ଜଣ। କେମିତିଆ ରୂପ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିରା ବୈଦେହୀ ସବିଳାସ। ପାଲା ବାଲା ପାଲା ଗାଇଲ କାଲି ଗୋଟେ ଥାକ ଗଲା। ବାପା ଭଞ୍ଜ ସାହିତ୍ୟ ଦାଢି ହେଇଛି, ଖାଲି କେବଳ ଗୋଟିଏ ପଦ ମୋ କାନରେ ବାଜିଲା, କୋଟି କୋଟି କାମ ପ୍ରାୟ ଅଭିଳାଷ। ଆଉ ମହାଭାରତ ସମୀକ୍ଷାରୁ ଯୋଡ଼ା ଯୋଡ଼ି ଚାରିଟା ପଦ ଛାନ୍ଦ ପଦେ ଥିଲା। ଭାଇ ଶୁଣ, ସାହିତ୍ୟ ନାହିଁ ତ ପାଲା ନାହିଁ। ଶବରଣୀ ଦେଖୁଛି ଆସୁଛନ୍ତି ରାମ, ରୂପଟା କେମିତି ହେଇଛି ନା ବତିଶ ଅବତାର ଏକ କପିଳ। ଇଏ 32 ଅବତାର ଏକ କପିଳ, ଇଏ ସେ ପୁଣି ଛବି ଲମ୍ବଟ। ଇଏ ପଟ କ୍ଷୀର ପଟ କରି ପୀତ ପଟ, ଇଏ ପଟ କ୍ଷୀର ପଟ କରି ପୀତ ପଟ। ବାନ୍ଧିଲେ ମୁକୁଳ ବାହେରି ମୁଦିବାର, ବାନ୍ଧିଲେ ମୁକୁଳ ଏ କନ୍ୟାରୁ ନାଚ କୁଣ୍ଡରେ। ଭଞ୍ଜ ଉତ୍ତର ଦେଲେ, କହିଲେ 32 ଅବତାର ଏକ କପିଳ। କପିଳ ବାବା ଯେ ଏକ ଭଗବାନଙ୍କ ଅବତାର ବୋଲି ଧରାଯାଏ ବାପା। ଶବରଣୀ ଦେଖୁଛି, କହିଲା ଇଏ କଣ କପିଳ ଅବତାର ହେଇଛି? କଣ କରିଛନ୍ତି ପ୍ରଭୁ? ବଟ କ୍ଷୀର ବର କ୍ଷୀରରେ ନିଜର ମୁଣ୍ଡକୁ କ୍ଷୀର ମୁଣ୍ଡରେ ବାଳ ବୋଲେ ଚୁଟି ଅମୁଲ। ପ୍ରଭୁ ବର କ୍ଷୀରରେ ତା ବାଳ ଗୁଡାକ ସବୁ ବାନ୍ଧିକି ଅଠା କରିଦେଇଛି।
ଆପଣଙ୍କ ବାଚା ଖସିଲାଣି ଆଜ୍ଞା।
ମାନେ?
ଆପଣ ଗାୟକ ଯୁବ ସମ୍ରାଟ ଉପାଧି ପାଇଛନ୍ତି। ଆପଣ କହିଲେ ପ୍ରଭୁ ତାଙ୍କ ମୁଁ ତ ଭକ୍ତ ପିଲା ବୋଲି ବାଚା ମୋ ପାଟିରେ।
ହେଲାଣି ପ୍ରଭୁ, ତାଙ୍କ ବାଳରେ ବଡ଼ କିଲୋ ଅଠା ମାରି ଝଗଡ଼ା କରିଛନ୍ତି।
ଭୁଲ କଣ ହେଲା?
ଆପଣ ବାଳ ଶବ୍ଦ ଉଚ୍ଚାରଣ କଲେ।
କଣ ହେଲା ଆଜ୍ଞା? ପ୍ରଭୁ ତାଙ୍କ ବାଳରେ, ବାଳ କଣ ଭୁଲ ହେଇଗଲା କି?
ଖରାପ ଶବ୍ଦ ହେଇଗଲା ଆଜ୍ଞା।
କବି କଣ ବାଳ ଲେଖି ନାହାନ୍ତି?
ନାଇଁ, ଲେଖି ନାହାନ୍ତି ଆଜ୍ଞା।
ପୁରାଣରେ ଆଜ୍ଞା ବାଳ ଲେଖାଯାଇନି।
କୋଉଠି ଲେଖା ହେଇଛି?
ଏ ଅମୁଲୁ।
ଆଜ୍ଞା।
ଅମୁନୁ।
ଭାଇ ସାରେ।
ଭାଇ।
ଭାଇ, ପ୍ରଭୁ କୋଉଠି ଲେଖିଲେ?
ବଡ ଦେଉଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଲ୍ୟର ଯୋଉ ଧୂପ ଭୋଗ ହୁଏ, ସେ ଧୂପର ନାଁ କଣ, ଭୋଗର ନାଁ କଣ ରେ?
ସେ ଭୋଗ ହେଲା ବାଳ ଭୋଗ ଆଜ୍ଞା।
ବାଳ ବୋଲେ କଣ ଚୁଟି ଭୋଗ ଜଗନ୍ନାଥ ଖାଏ?
ଏ ନାଇଁ ତ, ସିଏ ତ ସୁନପାମ୍ପୁଡ଼ି ଭୋଗ ନୁହେଁ।
ଛୋଟ ପିଲାଙ୍କୁ କହନ୍ତି ବାଳ। କେମିତି?
କେମିତି?
ଗଲା ବାଳକେ ମୋର ବଲଗର ଇଏ ବେଳହୁ ଗୋବିନ୍ଦ ସୁବଳ ବେଳହୁ ଗୋବିନ୍ଦ ସୁବଳ। ଆଇଲା ବାଳ।
ଆଇଲା ତ ଆଜ୍ଞା।
ଆଉ ବାଳ ଗୋଟିଏ ପଦ ଗାଉଛି।
ଗାଆନ୍ତୁ ଆଜ୍ଞା।
4 ଦିନ ହେଲା ଆମ ପଙ୍କଜ ଭାଇ ବହୁତ ସେବା ଆମର କରୁଛନ୍ତି।
ହଁ ହଁ।
ସେ ଗୋପାଳ ଘର ଗୌଡ଼ ଘର ପୁଅ।
ହଁ ହଁ, ଆମ ଦଳରେ
ର ଖାଇବା ପିଇବା କୋଉଠାରେ ଭୁଲ ନାହିଁ।
ନୋଟ ନୋଟ।
ଯେତେବେଳେ ଏତେ ସେବା କରିଛନ୍ତି, ତାଙ୍କ ବିଷୟରେ ପଦେ କବି କହିଲେ, ଦେଖେ ବାଳ ଲେଖା ହେଇଛି ନା ନାଇଁ।
ହଁ। ତମ ଜାତି ବିଷୟରେ କହୁଛି।
ଗଲା ଗହନ କାନନ ବନରେ ଘୋର ବାବୁରେ ବରଷା କାଳ ଗିରିବା ବଗରେ। ଏଠି ବାଳ ଶବ୍ଦର ଅର୍ଥ ହେଲା ପୁଅ।
ଆଜ୍ଞା।
ସେଠି ବାଳ ଶବ୍ଦର ହେଲା ପ୍ରଥମ।
ପ୍ରଥମ।
ତା ପୂର୍ବରୁ ବାଳ ଶବ୍ଦର ଅର୍ଥ ହେଲା ପହିଲି ଭୋଗ। ଆଉ ବାଳ ବୋଲେ ଚୁଟି ଶୁଣିବୁ, କବି ଲେଖିଛନ୍ତି।
କୋଉଠି ଲେଖିଲେ ଆଜ୍ଞା?
କୋଉଠି ଚୁଟି ଲେଖାଯାଇଛି ବାଳ ଅର୍ଥ?
କଣ ଲେଖାଗଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେହୀ ସବିଳାସ। ସୂର୍ପଣଖା ଯେତେବେଳେ ରାମକୁ ଭଲ ପାଇଛି, ରାମ ପଠେଇଦେଲେ ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ ପାଖରେ ସୂର୍ପଣଖା ଠିଆ ହେଇଛି।
ହେଲା ହେଲା ହେଲା।
ଭଞ୍ଜ କଲମ କଲେ।
କହିଲେ।
କଳାକାର ନାୟକ ଏତିକି ସାହିତ୍ୟ ଦେଇକି ପାଲା ଗାଇବ।
ଆଉ ହବ, କାଲି ତ ଘରକୁ ଯିବେ।
ହୋତା ପାଲାରେ ଛକି ପକଉଛି ମୋ ବଡ ଭାଇ।
ନାଲି କଲମ କଣ ଆମ ହେଡମାଷ୍ଟର।
ମୁଁ କୁଆଡେ ଖୁଚୁରା ପଇସା ବିକୁଛି।
ହଁ, ତମେ ସୁନା ବେପାରୀ।
କାଲି ଠଉ ସେ ଦେଖିଲେ ମୋବାଇଲଟା ହଜି ଯାଇଥିଲା ବୋଲି, ସିଂହ ଶୋଇଛି ବୋଲି ଶୃଗାଳ କହୁଛି ମିଆଉଁ।
କାଲି ଆମେ ମୋବାଇଲ ପାଇଛୁ ମାନେ ଆଜି ଘାଣ୍ଟିବୁ।
ଆଉ 2 ଦିନ ଯାଏ।
ବାଘ ପାଟିକି ଦେଖିଲ।
ର ଆଉ ଖୁଚୁରା ନୁହଁ, ଖାଲି ଚେକ୍ ଗଣିକି ଧରେଇ।
ଲେଖନ୍ତୁ ଲେଖନ୍ତୁ ବାଳେ।
କନା ବାଳ ଧରୁ ବିଚାରନ୍ତେ। ବାଳ ଧରୁ ବିଚାରନ୍ତେ କରନା ନାରୀ। ବନ୍ଦ ସଂଯୋଗେ ନାୟକ। ଏମିତି କଣ?
କଣ ବା? ଜାଣିପାରୁନ, ଡାଇଲଗ ଡେଲିଭରି କରିପାରୁନ।
ଏଠିକା।
ନାଚୁନା।
ଅତଏବ ବାଳ ବୋଲେ ଏଠି କଣ ଅର୍ଥ ବୁଝିଲୁ ନା? ଚୁଟି।
ଚୁଟି।
ତେଣୁ ବାଳ ଶବ୍ଦ ଅପଶବ୍ଦ ନୁହେଁ।
ଏ ନା, ଇଏ ଖରାପ ଶବ୍ଦ ନୁହେଁ, ଆଉ ଠିକ ଆଉ।
ଅପଶବ୍ଦ ହେଲା କି?
ନାଇଁ ନାଇଁ ନାଇଁ।
ଶର୍ମଣା ସର୍ବରୀ।
ଅନେଇଲା ପ୍ରଭୁଙ୍କର ରୂପ। କେମିତି? ତୁଳସୀ ଦାସ ମହାରାଜ କହିଲା, ନୀଳ ସରେ ନୀଳ ସର ରୁହ ନୀଳମଣି, ଇଏ ନୀଳ ସରେ ରୁହ ନୀଳମଣି, ଏ ନୀଳ ନିରାଧାର ଶ୍ୟାମ, ନୀଳ ସର ରୁହ ନୀଳମଣି, ନୀଳ ସର ରୁହ ରାମ, ତନୁ ବନ ଗୋଟି ଗୋଟି ତନୁ ଜଗା ଗୋଟି ଶ୍ୟାମ, ତନୁ ଜଗା ଗୋଟି।
ଆରେ ମା, ତୋ ଶାଶୁକୁ ମାନିବାକୁ ପଡ଼ିବ।
ସୌଭାଗ୍ୟବତୀ ହୁଅ, ବିଦ୍ୟାମୟୀ ଯଶୋମତୀ ହୁଅ, ମଙ୍ଗଳ କରନ୍ତୁ।